ବନ୍ଧୁଗଣ, ମୁଁ ସାନି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଆଶା ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, କହିଲେ ଦେଖି, ଯେଉଁ ପ୍ରେମରେ ଛଳନା ଥାଏ ସେ କି ପ୍ରେମ? ଯେଉଁ ପ୍ରେମରେ ବିଶ୍ୱାସ ଏବଂ ଧୈର୍ଯ୍ୟ ନାହିଁ ସେ କି ପ୍ରେମ? ହଁ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଏକ ନୂଆ କାହାଣୀ, ପ୍ରେମର ଅନ୍ୟ ରୂପ। ସ୍ୱାଧୀନର ଇଞ୍ଜିନିୟରିଂ ବିଟେକ୍ ଇନ୍ ମେକାନିକାଲରେ ଶେଷ ହେବା ପରେ ନୂଆ ନୂଆ ଚାକିରି ଜଏନ୍ କରିଥାଏ ଡେଲିର ଏକ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ଇଞ୍ଜିନିୟର ଭାବରେ। ନୂଆ ଚାକିରି ସହିତ ୱାର୍କ ପ୍ରେସର ମଧ୍ୟ ଥିଲା। ସ୍ୱାଧୀନର ବାନ୍ଧବୀ ନେହା ବିଟେକ୍ ଇନ୍ କମ୍ପ୍ୟୁଟର ସାଇନ୍ସ। ଦୁହେଁ ଏକାଠି ଇଞ୍ଜିନିୟରିଂ ପଢ଼ିବା ସମୟରେ ପରସ୍ପରକୁ ଭଲ ପାଇ ବସିଥିଲେ। ନେହା ସ୍ୱାଧୀନ ପୂର୍ବରୁ ଚାକିରି ପାଇଯାଇଥିଲା ଏକ IT industry ବେଙ୍ଗାଲୁରୁରେ। ସ୍ୱାଧୀନ ଭାବିଥିଲା ଯେ ଦୁହେଁ ଏକାଠି ଗୋଟିଏ ସିଟିରେ ରହି କାମ କରିବେ, କିନ୍ତୁ ଘଟିଲା କିଛି ଅଲଗା। ନେହା ସ୍ୱାଧୀନକୁ ଶେଷ ଦେଖା କରି ବାଙ୍ଗାଲୋର ଚାଲିଗଲା। ଧୀରେ ଧୀରେ ଦୁହିଁଙ୍କ ମଧ୍ୟରେ ଦେଖା ସାକ୍ଷାତ ସାଙ୍ଗକୁ କଥାବାର୍ତ୍ତା ହେବା ମଧ୍ୟ କମି ଆସିଥିଲା। ପରସ୍ପରର ଇଗ୍ନୋରାନ୍ସରେ ଭଲ ପାଇବାର ଶବ୍ଦ ଯେପରି ବିଲୀନ ହୋଇଗଲା। କିନ୍ତୁ ସ୍ୱାଧୀନର ଭଲ ପାଇବା ନେହା ପ୍ରତି ଏବେ ମଧ୍ୟ ସେଇଆ ଥିଲା ଯାହା ଇଞ୍ଜିନିୟରିଂ ପଢ଼ୁଥିବା ସମୟରେ ଥିଲା। ହେଲେ ନେହା ଏହାକୁ ବୁଝିବାରେ ଅସମର୍ଥ ଥିଲା। ଦିନେ କମ୍ପାନୀ କାମରେ ସ୍ୱାଧୀନ ବାଙ୍ଗାଲୋର ଆସିଥାଏ ଏବଂ ନେହାକୁ କଲ୍ କରି ଦେଖାହେବା ପାଇଁ କହେ। ଆଉ ନେହା କହେ, ମୋର ଲିଭ୍ ନାହିଁ, ଆସ ଆଉ କେବେ ଦେଖାହେବା। ଏଥିରୁ ସ୍ପଷ୍ଟ ବାରି ହେଇଯାଉଥିଲା ଯେ ଦୁହିଁଙ୍କର ଭଲ ପାଇବାକୁ ସତରେ ଯେପରି କାହାର ନଜର ଲାଗିଗଲା। କଲେଜରେ ସେମାନଙ୍କୁ କେବେ ଦିନେ ବେଷ୍ଟ କପଲ୍ ବୋଲି କୁହାଯାଉଥିଲା, ହେଲେ ସେ ସମୟ ଏବେ ଆଉ ନାହିଁ। ସ୍ୱାଧୀନ ପକ୍ଷେ ନେହାକୁ ଏତେ ଶୀଘ୍ର ଭୁଲିବା ସମ୍ଭବ ହୋଇପାରୁନଥିଲା। ଏହା ଭାବି ସ୍ୱାଧୀନ ଡିସାଇଡ୍ କଲା ବାଙ୍ଗାଲୋରକୁ ସିଫ୍ଟ କରିବାକୁ। ଏକ ନୂଆ କମ୍ପାନୀରେ ଜବ୍ ହୋଇଥିବା ହେତୁ ବାଙ୍ଗାଲୋର ସିଫ୍ଟ କଲା ସ୍ୱାଧୀନ। ଭାବିଥିଲା ସବୁକିଛି ଠିକ୍ କରିଦେବ, କିନ୍ତୁ ମଣିଷ ଯେ ଏତେ ଶୀଘ୍ର ବଦଳିଯିବ ଭାବିନଥିଲା ସେ। ଦିନେ ମାର୍କେଟରେ ବାଙ୍ଗାଲୋରରେ ବୁଲୁ ବୁଲୁ ଦେଖା ହୋଇଯାଇଥିଲା ଦୁଇ ଜଣଙ୍କର ଏକ ସପିଂ ମଲ୍ରେ। ନେହାକୁ ଦେଖି ସ୍ୱାଧୀନର ପାଦ ଯେପରି ତଳେ ଲାଗୁନଥାଏ। ତାର ଖୁସି କହିଲେ ନ ସରେ। ଇମୋସନାଲ ହୋଇ ନେହାକୁ ହଗ୍ କରି ଗୁଡ଼ାଏ କାନ୍ଦି ପକାଇଲା ସ୍ୱାଧୀନ। କିନ୍ତୁ ଏ କ'ଣ, ନେହାର ତ ଅନ୍ୟ ଏକ ରୂପ। ପାଖରେ ଥାଇ ମଧ୍ୟ ପାଖରେ ନଥିବାର ପ୍ରତୀତ ହେଲା ସ୍ୱାଧୀନକୁ, କାରଣ ତାର ବାହାଘର ଆସନ୍ତା ମାସରେ ହେବା ପାଇଁ ଯାଉଥିଲା ଏବଂ ବ୍ୟାଗ୍ରୁ ଇନଭିଟେସନ୍ କାର୍ଡ଼ଟିକୁ ସ୍ୱାଧୀନ ହାତରେ ଧରାଇ ଦେଇ ଚାଲିଯାଇଥିଲା ସେ। ସ୍ୱାଧୀନର ସତେ ଯେପରି ପାଦତଳୁ ମାଟି ଖସିଯାଇଥିଲା ଏହା ଶୁଣି। ଭାବିଲା ନେହାକୁ ମନେଇ ନେବ ବିବାହ ନ କରିବା ପାଇଁ, କିନ୍ତୁ ସେ ଜାଣିନଥିଲା ଯେ ଏହି ବିବାହ ନେହାର ପସନ୍ଦ କରିଥିବା ପିଲା ସାଙ୍ଗରେ ହିଁ ହେଉଛି। ଶୁଣି ବିଶ୍ୱାସ କରିପାରୁନଥିଲା ସ୍ୱାଧୀନ। କିନ୍ତୁ ହେଲେ କ'ଣ ହେବ, ସତଟା ତ ସତ ନା। ସ୍ୱାଧୀନର ସବୁ ସ୍ୱପ୍ନ ଭାଙ୍ଗି ଯାଇଥିଲା ଯେପରି। କାନ୍ଦି କାନ୍ଦି କହୁଥାଏ, ତାହେଲେ ଆମ ଭିତରେ ଭଲ ପାଇବା ସମୟରେ ଦେଖିଥିବା ସ୍ୱପ୍ନ କ'ଣ ସବୁ ମିଛ ଥିଲା ନା ସବୁ ଝିଅମାନେ ସମ୍ପର୍କର ମୂଲ୍ୟକୁ ଏଇଆ ବୁଝନ୍ତି? ଓ, ଏବେ ବୁଝିଲି, ମୋର ସ୍ୟାଲେରୀ ବୋଧହୁଏ ତାର ସ୍ୱପ୍ନକୁ ପୂରା କରିପାରିନଥାନ୍ତା, ହେଲେ କହି ତ ପାରିଥାନ୍ତା ମୋତେ ଥରେ ସେ। ତାହେଲେ ଏହା କ'ଣ ଥିଲା? ଭଲ ପାଇବାର ଛଳନା? କୁହନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଲାଗୁଛି ଏହା ଭଲ ପାଇବାର ଛଳନା କିମ୍ବା ଅନ୍ୟ କିଛି, ତେବେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଲେଖି ଜଣାଇବେ। ଯଦି ସେଇଆ ହିଁ ହେଇଥିବ, ମୁଁ ତା ଉପରେ ନିଶ୍ଚୟ ଆଉ ଏକ ଭିଡ଼ିଓ ବନେଇବି। ଆଜି ପାଇଁ ରହୁଛି, ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।